ମୁଁ ଜଲି କୁକମେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖିଥିଲେ ଯେ ମୁଁ ଶ୍ରୀଜୀଉଙ୍କର 56 ଭୋଗରୁ ଗୋଟେ ଭୋଗ ମହୁର ପ୍ରସ୍ତୁତ କରିଥିଲି ଆପଣମାନଙ୍କ ପାଇଁ। ତ ଆଜି ମୁଁ ଶ୍ରୀଜୀଉଙ୍କର ଆଉ ଗୋଟେ ପ୍ରସାଦ ବନେଇବି, ସେଟା ହେଉଛି କାନିକା। ତ ଆପଣ କେମିତି ଘରେ ବନେଇ ପାରିବେ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଶ୍ରୀଜୀଉଙ୍କର ମହିମା ଅପରମ୍ପାର, ତ ତାଙ୍କ ପ୍ରସାଦ ତ ବନେଇବା ଏତେ ସହଜ ନୁହଁ, ତଥାପି ମୁଁ ଗୋଟେ ଚେଷ୍ଟା କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା କାନିକା। ଆଉ ଯଦି ମୋର କିଛି ତ୍ରୁଟି ରହିଯାଉଥିବ ତ ନିହାତି ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ କି କେବଳ ଦେଖିକି ଚାଲି ଯାଉଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଜିକାର ପ୍ରସାଦ କାନିକା। ମୁଁ ଏଠି କାନିକା ପାଇଁ ଏଠି ବାସମତୀ ରାଇସ୍ ନେଇଛି। ତ ଆପଣ ଖାଲି ପ୍ଲେନ୍ ଅରୁଆ ଚାଉଳ ବି ନେଇପାରିବେ। ତାପରେ ଏଠି ମୁଁ ଚିନି ନେଇଛି, ଆଉ ଏଠି ଗୁଆ ଘିଅ ନେଇଛି, ହଳଦୀ ଆଉ ଲୁଣ ନେଇଛି, ଆଉ ଏଠି ମୁଁ କାଜୁ ନେଇଛି, କିସମିସ୍ ନେଇଛି, ଦୁଇଟା ତେଜପତ୍ର ନେଇଛି, ଆଉ ଲବଙ୍ଗ, ଗୋଲମରିଚ, ଗୋଟେ ମେସ୍ ନେଇଛି, ଷ୍ଟାର ଫୁଲ ଦୁଇଟା ନେଇଛି, ଖଣ୍ଡେ ଏଠି ଡାଲଚିନି ନେଇଛି, ଛୋଟ ଗୁଜୁରାତି ଚାରିଟା ନେଇଛି। ତ ଚାଉଳକୁ ଆମେ ପ୍ରଥମେ ଭଲ କି ଧୋଇଦେବା। ଧୋଇ ସାରିଲା ପରେ 15ରୁ 20 ମିନିଟ୍ ତାକୁ ଟିକେ ବତୁରେଇକି ରଖିଦେବା, ତାପରେ ଆମେ ଷ୍ଟାର୍ଟ କରିବା। ଏଠି ଚାଉଳ ଆମର 15 ମିନିଟ୍ ହେଇଗଲାଣି। ତା ଦେହରେ ଆମେ ଲୁଣ ଆଉ ହଳଦୀକୁ ଗୋଳେଇଦେବା। ତାପରେ ଏଠି ଚିନି ନେବା, ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ଚିନି ନେବେ, ପ୍ଲସ୍ ମାଇନସ୍ କରିପାରିବେ। ତାପରେ ଏଠି ମୁଁ ଖାଲି ଅଳ୍ପ ଟିକେ ଘିଅ ଦେବି। ତାପରେ ଆମେ ୟାକୁ ଭଲ କି ଗୋଳେଇ ନେବା। ବେଶୀ ଜୋରରେ ୟାକୁ ଗୋଳେଇବେନି, କାହିଁକିନା ଚାଉଳ ଭାଙ୍ଗିଯିବ। ଯେମିତିକା ମହୁରର ରେସିପି ମୁଁ ଆପଣଙ୍କୁ ଦେଖେଇଥିଲି କି ମହାପ୍ରଭୁଙ୍କର ପ୍ରସାଦ ଯେତେବେଳେ ବନା ହୁଏ ସେଥିରେ କରଚୁଲି ଲାଗିନଥାଏ ଆଉ କୌଣସି ଜିନିଷକୁ କଭର କରିକି ରନ୍ଧା ହେଇନଥାଏ। ତ ମୁଁ ଯେତେ ପର୍ଯ୍ୟନ୍ତ ପାରିଛି ଚେଷ୍ଟା କରିଛି କରିବା ପାଇଁ ସେମିତି। ଆଉ ଆଜି କାନିକା ବି ଆମେ ସେମିତି କରିବା, ଗୋଟେ ମାଟି ହାଣ୍ଡିରେ ବନେଇବି ଆଉ ତାର କୌଣସି କଭର ଦେବିନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତାପରେ ମୁଁ ଯେମିତି କହିଲି କି ମୁଁ କୌଣସି କରଚୁଲି ଲଗେଇବିନି, ସେଥିପାଇଁ ମୁଁ ଏଠି ତେଜପତ୍ର, ଡାଲଚିନି, କାଜୁ, କିସମିସ୍ ସବୁ ଯେତିକି ମୁଁ ରଖିଥିଲି ଗୋଟା ମସଲା, ତାକୁ ଆମେ ଏଇଠି ସବୁ ମିକ୍ସ କରିଦେବା। ତ ଆମକୁ ଆଉ କରଚୁଲି ଲଗେଇବା ପାଇଁ ପଡ଼ିବନି। ହେଇଗଲା ଆମର। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ମାଟିର ହାଣ୍ଡି ବସେଇ ଦେଇଛି, ତା ଦେହରେ ଆମେ ଆଗେ ଘିଅ ଦେଇଦେବା। ତାପରେ ଟିକେ ଆମେ ଘିଅକୁ ଚାରିପଟେ ଲଗେଇ ନେବା ଏମିତି କରିକି। ଆପଣ କଭର ଦେଇକି କରିପାରିବେ, କରଚୁଲି ୟୁଜ୍ କରିପାରିବେ ଯଦି ଆପଣଙ୍କୁ ମାନେ କିଛି ଅସୁବିଧା ହୁଏ। ତାପରେ ଆମେ ଏଠି ପାଣି ଦେଇଦେବା। ତାପରେ ପାଣି ଆମର ଏଠି ଫୁଟିଗଲାଣି। ଆମେ ଚାଉଳକୁ ଆସ୍ତେ ଆସ୍ତେ କରିକି ସବୁ ଦେଇଦେବା। ଏଠି ଆମର କାନିକା ହେଇ ଆସିଲାଣି। ତା ଦେହରେ ମୁଁ ଏବେ କୁରା ନଡ଼ିଆ ଟିକେ ପକେଇବି।
ତ ମୋତେ ଏଇଠି ଫ୍ରେଣ୍ଡସ୍ କାନିକା ବନେଇବା ପାଇଁ 15 ମିନିଟ୍ ଟାଇମ୍ ଲାଗିଲା। ତ ଆପଣମାନେ ବି ମଝିରେ ମଝିରେ ଦେଖୁଥିବେ ଆପଣଙ୍କୁ କେତେ ସମୟ ଲାଗିପାରେ।
ମୁଁ ଏଇଠି ଏବେ ଟିକିଏ କଭର ଦେଇଦେବି 5 ମିନିଟ୍ ପାଇଁ, ତାପରେ ଆପଣଙ୍କୁ କାଢ଼ିକି ଦେଖେଇବି। ଏଇଠି ମୁଁ କାନିକା ସାଙ୍ଗରେ ପୋଟଳ ତରକାରୀ ତିଆରି କରିବି। ତ ମୁଁ ପୋଟଳକୁ ଦେଖନ୍ତୁ ମଝିରୁ କଟ୍ କରି ନେଇଛି, ଆଉ ଗୋଟେ ସ୍ପୁନର ପଛ ପଟରେ ତାକୁ ମୁଁ ତାର ଭିତର ପାର୍ସନଟା ପୁରା କାଢ଼ି ନେଇଛି, ମଞ୍ଜି ଗୁଡ଼ାକ କାଢ଼ି ନେଇଛି, ଏମିତି ସବୁ ଗୁଡ଼ାକ ଏମିତି କାଟିକି ନେଇଛି।
ଆଉ ଏଇ ତରକାରୀଟା ବହୁତ ହିଁ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। କାନିକା ସାଙ୍ଗରେ, ଖିଚୁଡ଼ି ସାଙ୍ଗରେ, ପଲଉ ସାଙ୍ଗରେ, ଆପଣ ଯେଉଁଥିରେ ବି ଖାଇବେ ବହୁତ ହିଁ ଟେଷ୍ଟି ହେଇଥାଏ। ତ ମୁଁ ଏମିତି କାଟି ନେଇଛି। ତାପରେ ମୁଁ ଏଠି ତା ଭିତରେ ମୁଁ ଷ୍ଟଫିଂ ଦେବି, ପୋଟଳ ଭିତରେ ଷ୍ଟଫିଂ ଦେଇକି ବନେଇବି। ସେଥିପାଇଁ ମୁଁ ଏଠି କାଜୁ ଆଉ ଆଲମଣ୍ଡ ନେଇଛି। ତାକୁ ଗୋଟେ ଆମେ ଚପର ସାହାଯ୍ୟରେ ତାକୁ ଟିକେ କ୍ରସ୍ କରିଦେବା। ତାପରେ ଏଇଠି ମୁଁ ଗୋଟେ ବଡ଼ ସିଝା ଆଳୁ ନେଇଛି। ସିଝା ଆଳୁ ଦେହରେ ତାକୁ ଆମେ ଷ୍ଟଫିଂ ତିଆରି କରିବା। ତ ମୁଁ ଏଟାକୁ ପ୍ରଥମେ କ୍ରସ୍ କରିନେବି। ଏଇଠି ମୁଁ ପନିର ନେଇଛି ଖଣ୍ଡେ। ପନିରକୁ ଆମେ ଗ୍ରେଟ୍ କରିଦେବା। ଆପଣ ଛେନା ଛିଡ଼େଇକି ବି ନେଇପାରିବେ, ଘରେ ଛେନା ଛିଡ଼େଇ ଦେବେ। ଏଟା ମୋର ପନିର, ଫ୍ରେଶ୍ ପନିର ଥିଲା। ଏଠି ଆଳୁ ଦେହରେ ଆମେ ପନିରକୁ ଦେବା। ଆମେ ସେ ପୋଟଳ ପାଇଁ ଗୋଟେ ଷ୍ଟଫିଂ ତିଆରି କରିବା। ତାପରେ ଏଠି ଯେ କାଜୁ ଆଉ ଆଲମଣ୍ଡସକୁ ରଖିଥିଲି କ୍ରସ୍ କରିକି, ତାକୁ ଦେଇଦେବା। ତାପରେ ଏଠି ଲୁଣ ଆଉ ହଳଦୀ ଦେବା। ଧଣିଆ ପତ୍ର ମୁଁ ଟିକେ ନେଇଛି। ତାପରେ ତାକୁ ଆମେ ଭଲକି ସବୁ ମିଶେଇ ଦେବା। ମୁଁ ଏଠି କର୍ଣ୍ଣଫ୍ଲୋର ନେଇଛି, 5 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ନେଇଛି। ତା ଦେହରେ ଟିକେ ପାଣି ଦେବା। ଆଉ ମୁଁ ଲୁଣ ଟିକେ ପକେଇ ଦେଇଛି ତା ଦେହରେ, ଖାଲି ଅଳ୍ପ ଟିକେ ଲୁଣ। ତାପରେ ଆମେ ପୋଟଳ ଭିତରେ ଷ୍ଟଫିଂକୁ ଟିକେ ଟିକେ ପୂରେଇବା ଆଉ ଟିକେ ତାକୁ ଭଲକି ଚାପି ଦେବେ। ତାପରେ ଆମେ କର୍ଣ୍ଣଫ୍ଲୋର, ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ନଥିବ ତ ମଇଦା ବି ଆପଣ ୟୁଜ୍ କରିପାରିବେ ଏଇ ଜାଗାରେ। ତାକୁ ଟିକେ ଡିପ୍ କରିଦେବା। ତାପରେ ତାକୁ ରଖିଦେବା ଥାଳିରେ ସଜାଡ଼ିକି। ସେମିତି ଆମେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ପୋଟଳ ଭିତରେ ଷ୍ଟଫିଂ ପୂରେଇ ନେବା। ଏଇଠି ମୁଁ ସବୁ ପୋଟଳ ଭିତରେ ଷ୍ଟଫିଂ ପୂରେଇ ନେଇଛି ଆଉ ତାକୁ କର୍ଣ୍ଣଫ୍ଲୋର ବେଟରରେ ତାକୁ ଟିକେ ଗୋଳେଇକି ରଖିଦେଇଛି ବୁଡ଼େଇ ବୁଡ଼େଇକା। ତାପରେ ତା ପାଇଁ ମସଲା ଏଇଠି ମୁଁ ନେଇଛି, ତେଜପତ୍ର ନେଇଛି ଦୁଇଟିକୁ, ଆଉ ଅଦା ନେଇଛି ଦୁଇଟା, ଶୁଖିଲା ଲଙ୍କା, ଜିରା, ଧଣିଆ ନେଇଛି ଗୋଟା ଧଣିଆ, ଖଣ୍ଡେ ଡାଲଚିନି, ତିନିଟି ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଆଉ ଏଠି ମୁଁ ଚାରମଗଜ ନେଇଛି ହାଫ୍ ଟେବୁଲ ସ୍ପୁନ୍, ହାଫ୍ ଟେବୁଲ ସ୍ପୁନ୍ ନେଇଛି କାଜୁ। ତ ଆକୁ ଆମେ ପ୍ରଥମେ ପେଷ୍ଟ କରିଦେବା। ଆଉ ଏଠି ଦୁଇଟା ମୁଁ ବଡ଼ ଟମାଟର ରଖିଛି, ତାର ମୁଁ ଏଠି ପ୍ୟୁରି ବାହାର କରିଦେବି। ଏଠି ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି। ତା ଦେହରେ ଏବେ ଆମେ ପୋଟଳକୁ ଟିକେ ଛାଣି ନେବା। ଏଠି ପୋଟଳ ସବୁ ମୁଁ ଛାଣି ନେଇଛି। ତାପରେ ସେଇ କରେଇକି ପୁଣି ବସେଇ ଦେଇଛି ଆଉ ସେଇ ତେଲ ଟିକେ ରହିଛି, ତା ଦେହରେ ମୁଁ ଆଉ ଟିକେ ଘିଅ ଦେବି। ତାପରେ ଗରମ ହେଇଗଲାଣି ଘିଅ ଆମର, ଟିକେ ମୁଁ ପଞ୍ଚଫୁଟଣ ଦେବି। ଏଠି ପଞ୍ଚଫୁଟଣ ଆମର ଗରମ ହେଇଗଲାଣି, ଫୁଟିଲାଣି। ମୁଁ ତାପରେ ମସଲା ଯେ ବାଟିକି ରଖିଥିଲି ମସଲାକୁ ଆଡ୍ କରିବି। ତାପରେ ଏଠି ମୁଁ ଲୁଣ ନେଇଛି, ହଳଦୀ ନେଇଛି ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ନେଇଛି। ତାକୁ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାର ଗୋଟେ ବେଟର ବନେଇ ନେବା। ତାପରେ ତାକୁ ଆମେ ସେଇ ମସଲା ଦେହରେ ଢାଳିଦେବା। ମସଲା ଏଠି ଆମର ହେଇଗଲାଣି। ଟମାଟୋ ପ୍ୟୁରିକି ଆମେ ଦେଇଦେବା।
ତାପରେ ଏଠି ଆମେ 5 ମିନିଟ୍ ପାଇଁ ଟିକେ କଭର କରିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି, ମସଲା ବି ଆମର ହେଇଗଲାଣି। ତ ଆମେ ତା ଦେହରେ ପାଣି ଦେଇଦେବା। ଆଉ ପାଣିକୁ ଆମେ ଭଲ କି ଫୁଟିବା ପାଇଁ ଦେବା। ଏଠାରେ ବେଶୀ ପାଣି ଦିଆଯିବନି, ଜଷ୍ଟ ଖାଲି ମାଖା ମାଖା ହେଇକି ରହିବ, ଟିକେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏବେ ଆମର ପାଣି ଫୁଟିଗଲାଣି, ଆମେ ସିମ୍ କରିଦେବା। ତାପରେ ଆମେ ପୋଟଳକୁ ଗୋଟେ ଗୋଟେ ପକେଇଦେବା ତା ଦେହରେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଇଟା ବହୁତ ହିଁ ଟେଷ୍ଟି ତରକାରୀଟେ, ନିହାତି ୟାକୁ ବନାନ୍ତୁ। ରୁଟି, ଭାତ, ଖେଚୁଡ଼ି ଯାହା ସାଙ୍ଗରେ ବି ଆପଣ ଖାଇବେ ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଆମେ ଏଠି ଗରମ ମସଲାର ଗୁଣ୍ଡ ଦେବା। ତାପରେ ଏଠି କିଛି ଧଣିଆ ପତ୍ର ଦେଇଦେବା। ରେଡି ହେଇଗଲା ଆମର ଷ୍ଟଫିଂ ବାଲା ପୋଟଳ ତରକାରୀ। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ହେଇଗଲା ଆମର କାନିକା, ଶ୍ରୀ ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ଭୋଗ। ତ ସେଟା ଯେତେ ପର୍ଯ୍ୟନ୍ତ ତୁଳସୀ ପତ୍ର ନଥିବ ସେତେ ପର୍ଯ୍ୟନ୍ତ ପ୍ରସାଦ ଆମର ଅଧୁରା ହେଇକି ରହିବ। ତ ମୁଁ ଏଠି ଗୋଟେ ତୁଳସୀ ପତ୍ର ଲଗେଇଦେଲି ଆଉ ଭଗବାନଙ୍କୁ ଅର୍ପଣ କଲି। ତା ସାଙ୍ଗରେ ମୁଁ ଯେ ଷ୍ଟଫିଂ ବାଲା ପୋଟଳ ତରକାରୀ ବନେଇଛି ତାକୁ ଟିକେ ସର୍ଭ କରିବି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଏଠି କାନିକା ଆଉ ତା ସାଙ୍ଗରେ ପୋଟଳ ତରକାରୀ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଫ୍ରେଣ୍ଡସ୍, ତ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଟେଷ୍ଟି ରେସିପି ସହିତ। ଜୟ ଜଗନ୍ନାଥ।